ମୁଁ ତାକୁ କେତେ କଷ୍ଟରେ ପାଳିଥିଲି, ସେ ମୋତେ ତ ଛାଡ଼ି ଚାଲିଗଲା। କିଏ ମୋତେ ଆଉ ମା ମା ବୋଲି ଡାକିବ? କିଏ ଆଉ ମୋ କୋଳରେ ଶୋଇବ? ତୋ ବିନା ମୁଁ କେମିତି ବଞ୍ଚିବି ରେ ଧନ? ଏମିତି ଦିନ ଦେଖିବା ଆଗରୁ ମୁଁ କାହିଁକି ମରି ନଗଲି ରେ ପୁପୁନ? ଆଉ କାହା ପାଇଁ ମୁଁ ଏ ହତଭାଗୀ ଜୀବନ ରଖିବି? ମୋତେ ବି ତୋ ସାଙ୍ଗରେ ନେଇଯାରେ ମୋ ଧନ। ଯେତେବେଳେ ତୁ ମୋ କୋଳକୁ ଆସିଥିଲୁ ଆଉ ମୋତେ ମା କହି ଡାକିଥିଲୁ, ସେଦିନ ମୋତେ ଲାଗିଥିଲା ମୋ କଳ ଅଗଣାରେ ମୋ କଳା କହ୍ନେଇକୁ ପାଇ ମୋ ଜୀବନ ଧନ୍ୟ ହେଇଗଲା। ହେଲେ ଆଜି ତୋ ବିନା ମୋ ଜୀବନ ସତେ ଯେମିତି ନର୍କ ପାଲଟିଗଲା। ତୁ କେମିତି ମୋତେ ଜଳି ଜଳି ମରିବାକୁ ଛାଡ଼ି ଦେଇପାରିଲୁ? ଧନରେ, ତୁ ଫେରିଆ, ମୋ ସୁନା ପୁଅଟା ପରା। ଥରେ ସେ କଳା ଜରି ଭିତରୁ ମୋତେ ମା ବୋଲି ଡାକ। ତୁ ଏମିତି ଶାନ୍ତିରେ ସବୁଦିନ କେମିତି ଶୋଇପାରିବୁ? ହଁ ଆଜ୍ଞା, ଏମିତି କିଛି କହି ଛାତି ପିଟି କାନ୍ଦୁଛି ମା। ଆଉ ନିଜ ପୁଅ ପାଇଁ ସତେ ଯେମିତି ସେ କାନ୍ଦି କାନ୍ଦି ପାଗେଳି ହେଇଯାଉଛି। ମା ଆଖିରୁ ସେ ଲୁହ ଦେଖି ଦେଖଣାହାରି ବି ନିଜକୁ ସମ୍ଭାଳି ପାରୁନାହାନ୍ତି ଆଉ କହୁଛନ୍ତି, ହେ ଭଗବାନ, ଏମିତି ଦାରୁଣ ଦୁଃଖ କେଉଁ ମାଆକୁ ନ ମିଳୁ। ତେବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସର କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ବେଳେ ପ୍ରିୟଜନଙ୍କ ଲୁହରେ ଭିଜୁଛି ପୁରା ହସ୍ପିଟାଲ। 3 ମାସ ତଳେ କଣ୍ଟ୍ରୋଲ ଚାଉଳ ପାଇଁ ମହିଳା ଜଣକ ଯାଇଥିବା ବେଳେ ଚାଉଳ ନ ନେଇପାରି ନିଜ ପୁଅ ପୁପୁନ ଓରଫ ପ୍ରକାଶ ସାହୁଙ୍କୁ ଫୋନ୍ ଯୋଗେ ଡାକିଥିଲେ। ଆଉ ନିଜ ମାଆର ଖବର ପାଇ ପୁଅ ମଧ୍ୟ ଚାଉଳ ନେବାକୁ କଣ୍ଟ୍ରୋଲ ଡିଲର ପାଖକୁ ଯାଉଥିବା ବାଟରେ ବରମୁଣ୍ଡା ଗାଁର କିଛି ଯୁବକ ତାକୁ ସାଇଡ୍ ଦେବାକୁ କହିଥିଲେ। ହେଲେ କୌଣସି କାରଣରୁ ପ୍ରକାଶ ଯୁବକଙ୍କୁ ସାଇଡ୍ ଦେଇପାରିନଥିଲେ, ଯାହାକୁ ନେଇ ସେ ଯୁବକମାନଙ୍କର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ଦେଖୁ ଦେଖୁ ପ୍ରକାଶକୁ ତଳେ ପକାଇ ଛେଚି ଦେଇଥିଲେ। ଏନେଇ ପ୍ରକାଶଙ୍କ ଖାଦ୍ୟ ନଳୀରେ ଗଭୀର ଆଘାତ ଲାଗିଥିବା ବେଳେ ଦୀର୍ଘ 3 ମାସ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ଆଉ କାଲି ପ୍ରକାଶଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାର ଲୋକେ ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେ ନୃଶଂସମାନଙ୍କୁ ଛାଡ଼ି ଦେଇଥିବା ପରିବାର ଲୋକେ କହିଛନ୍ତି। ତେବେ ଏଭଳି ଦୃଶ୍ୟ ରାଜଧାନୀର ଛାତି ଉପରେ ଥିବା ବରମୁଣ୍ଡା ଗାଁ ଭିତରେ ଦେଖିବାକୁ ମିଳିଥିବା ବେଳେ ନିଜ ପୁଅର ହତ୍ୟାକାରୀକୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। Bureau report, A1 Odia.